ଏଟା ମୁଁ ପ୍ରାର୍ଥୀ ପତ୍ର ଦାଖଲ କରୁନାହିଁ ବିଧାୟକ ହେବା ପାଇଁ, ଏଟା ମୁଁ ଆବେଦନ କରୁଛି ବାପା ଛାଡି ଯାଇଥିବା ବିଶାଳ ପରିବାରର ଜଣେ ସେବକ ହେବା ପାଇଁ। ସେତିକି ସୁଯୋଗ ଦେବାକୁ ଏ ପୁଅକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଧାମନଗରର ମୌଳିକ ସମସ୍ୟା ଗୁଡ଼ିକ ଦୃଢ଼ତାର ସହିତ ଉପସ୍ଥାପନ କରୁଥିଲେ। ଆମେ ଯେତେବେଳେ ଟିଭିରେ, ମୋବାଇଲରେ ଆମ ନେତାଙ୍କୁ ଦେଖନ୍ତି, ଯେତେବେଳେ ଧାମନଗରର ବନ୍ୟା ନିୟନ୍ତ୍ରଣ କଥା ସେ ବିଧାନସଭାରେ ଉଠାନ୍ତି, ସେତେବେଳେ କେତେ ଗର୍ବ ଆମକୁ ଅନୁଭବ ହୁଏ, ସେ କଥା କେବଳ ଧାମନଗରବାସୀ ହିଁ ଜାଣନ୍ତି। କିନ୍ତୁ ବିଧିର ବିଧାନ, ଯାହା ଉପରେ ଆମେ ଏତେ ଆଶା କରିଥିଲେ, ସେ ଆଶା ବାଡ଼ିକୁ ଆଜି ଆମେ ହଜେଇ ଦେଇଛନ୍ତି। ଏମିତି ଏକ ଦୁଃଖଦ ମୁହୂର୍ତ୍ତରେ ଆଖିରୁ ଲୁହ ଶୁଖି ନାହିଁ, ଛାତିରୁ କୋହ ଯାଇ ନାହିଁ, କିନ୍ତୁ ଆମେ ଏ ନିର୍ବାଚନକୁ ସାମ୍ନା କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ବାପାଙ୍କର ଏକାଦଶାହ କର୍ମ ହେଇନଥିଲା, ସେତେବେଳୁ ସରକାର କହିଦେଲେ ଧାମନଗରରେ ନିର୍ବାଚନ ହେବ। ଚିନ୍ତା କରନ୍ତୁ, ଆମମାନଙ୍କ ହୃଦୟକୁ କେତେ କଷ୍ଟ ପହଞ୍ଚିଥିବ। ତୃଣମୂଳ ସ୍ତରରୁ ଆରମ୍ଭ କରିକି ରାଷ୍ଟ୍ରୀୟ ସ୍ତର ଯାଏ, ତିରପାଳଠୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ଯାଏ, ଠାକୁର ପାଟନାଠୁ ଆରମ୍ଭ କରି ଠାକୁର ମୁଣ୍ଡା ଯାଏ, ଯେତେବେଳେ ଅସଂଖ୍ୟ ବିଷ୍ଣୁ ପ୍ରେମୀ ତାଙ୍କ ନେତାର ବିୟୋଗରେ ଲୁହ ଝରଉଛନ୍ତି, ସେତେବେଳେ ଅନ୍ୟ ଦଳମାନେ ନିର୍ବାଚନର ହଟଚମଟ ସୃଷ୍ଟି କରି ଆମର ଆବେଗ ପ୍ରତି ଆକ୍ରୋଶମୂଳକ ଭାବନା ରଖୁଛନ୍ତି। ସେଇଟା ଆଜିର ଦିନରେ ସବୁଠୁ ବଡ଼ ଦୁଃଖ। ନିର୍ବାଚନରେ ଲଢ଼ିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ନଥିଲି। ପାଦ ତଳେ ମାଟି ନାହିଁ, ମୁଣ୍ଡ ଉପରେ ଛାତ ନାହିଁ। ଏ ପରିସ୍ଥିତିରେ ମୁଁ ଏତେ ବଡ଼ ନିର୍ବାଚନ, ଏତେ ବଡ଼ ଶାସନ କଳ, ଏତେ ବଡ଼ ପ୍ରଶାସନ କଳକୁ ମୁଁ କିଭଳି ଭାବରେ ଗୋଟେ ସାଧାରଣ ଯୁବକଟିଏ, ଦଳିତ ମଧ୍ୟବିତ୍ତ ପରିବାରରୁ ଆସିଥିବା ଯୁବକଟିଏ କେଉଁଭଳି ଭାବରେ ମୁଁ ସାମ୍ନା କରିବି? ମୁଁ ବି ସେଇ ମା ପାଖକୁ ଫେରିଗଲି, ମାର ଗୋଡ଼ ତଳେ ବସିଲି। ମୁଁ କହିଲି, ମା କହ, କରିବି ଯଦି କଣ କରିବି? ଗୋଟିଏ ପଟରେ ମୋର ବୃତ୍ତିଗତ ଜୀବନ ଅଛି, ପାଠ ସାଠ ବହୁତ ତୁ ପଢେଇଛୁ, ମୁଁ ସେ ବାଟରେ ଯାଇକି ଲକ୍ଷ ଲକ୍ଷ ମାସକୁ ରୋଜଗାର କରିବି, ସୁଖ ଶାନ୍ତିରେ ରହିବି ନା ବାପା ଯୋଉ ବିଶାଳ ପରିବାରଟିକୁ ଛାଡ଼ି ଦେଇ ଯାଇଛନ୍ତି ତାର ସେବା କରିବି? ମା ଗୋଟିଏ କଥା କହିଥିଲେ, କାହିଁକି ଭାବୁଛୁ ତୁ, କାହିଁକି ଭାବୁଛୁ ତୋର ପରିବାର କେବଳ ତୋ ସାନ ଭଉଣୀ ଓ ତୋ ମା ପାଇଁ ସୀମିତ ଅଛି? ସେ କଥା ନୁହେଁ। ତୁ ଥରେ ଘରୁ ବାହାରକୁ ପାଦ କାଢ, ଧାମନଗରକୁ ଯା, ଦେଖିବୁ ହଜାର ହଜାର ମାର ପଣତ କାନି ତୋ ଲୁହ ପୋଛିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଆଜି ଯାଏ ଆପଣମାନଙ୍କୁ ମୁଁ କେଉଁ ଭାଷାରେ ବା ଧନ୍ୟବାଦ ଜଣେଇବି ମତେ ଜଣା ପଡୁନାହିଁ, କିନ୍ତୁ ଆପଣମାନେ ଏଠି ମତେ ନେତା ହିସାବରେ ଭଲ ପାଉନାହାନ୍ତି, ଏଠି ନଦୀ ଗାଁର ପୁଅ ହିସାବରେ ଭଲ ପାଉଛନ୍ତି। ସେଥିପାଇଁ ଯେବେ ମୁଁ ପ୍ରାର୍ଥୀ ପତ୍ର ଦାଖଲ କଲି, ଅଫିସିଆଲି ସେଟା ଆବେଦନ କରାଗଲା ବିଧାୟକ ନିର୍ବାଚିତ ହେବା ପାଇଁ, କିନ୍ତୁ ମନେ ମନେ ମୁଁ ପ୍ରଣ କରିଥିଲି, ସଂକଳ୍ପ କରିଥିଲି, ଏଟା ମୁଁ ପ୍ରାର୍ଥୀ ପତ୍ର ଦାଖଲ କରୁନାହିଁ ବିଧାୟକ ହେବା ପାଇଁ, ଏଟା ମୁଁ ଆବେଦନ କରୁଛି ବାପା ଛାଡି ଯାଇଥିବା ବିଶାଳ ପରିବାରର ଜଣେ ସେବକ ହେବା ପାଇଁ। ସେତିକି ସୁଯୋଗ ଦେବାକୁ ଏ ପୁଅକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ମୋ ପେଟ ପୁରି ଯାଇଛି। ମୁଁ ଆଜି ଏତିକି କଥା କହିବି, ମୁଁ ଏଠି ଭୋଟ ଜିତିବା ପାଇଁ ଆସିନାହିଁ, ମୋ ପାଇଁ ଲୁହ ଗଡଉଥିବା ମାର ହୃଦୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।